ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱିତୀୟ ଅଧ୍ୟାୟ 23ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଏପରି ଭାବରେ ଏକ ଶରୀର ଛାଡ଼ି ଅନ୍ୟ ଶରୀର ପ୍ରାପ୍ତ ହେଲେ ଶୋକ କରିବା ଅନୁଚିତ ବୋଲି ସିଦ୍ଧି କରି ବର୍ତ୍ତମାନ ଭଗବାନ ଆତ୍ମା ସ୍ୱରୂପ ଦୁର୍ବିଜ୍ଞେୟ ହୋଇଥିବାରୁ ପରବର୍ତ୍ତୀ ତିନୋଟି ଶ୍ଳୋକ ଦ୍ୱାରା ପ୍ରକାରାନ୍ତରେ ତାହାର ନିତ୍ୟତା, ନିରାକାରତା ଏବଂ ନିର୍ବିକାରତା ପ୍ରତିପାଦନ କରି ତାହାର ବିନାଶ ଆଶଙ୍କାରେ ଶୋକ କରିବା ଅନୁଚିତ ବୋଲି ସିଦ୍ଧି କରୁଛନ୍ତି। ଏହି ଆତ୍ମାକୁ କୌଣସି ଶସ୍ତ୍ର କି କାଟିପାରେ ନାହିଁ, ଅଗ୍ନି ଏହାକୁ ଜଳାଇପାରେ ନାହିଁ, ଜଳ ଏହାକୁ ଲିଭାଇପାରେ ନାହିଁ ଏବଂ ବାୟୁ ଏହାକୁ ଶୁଖାଇପାରେ ନାହିଁ। ପ୍ରଶ୍ନ, ଏହି ଶ୍ଳୋକର ଅଭିପ୍ରାୟ କ'ଣ? ଉତ୍ତର, ଅର୍ଜୁନ ଅସ୍ତ୍ରଶସ୍ତ୍ର ଦ୍ୱାରା ନିଜର ଗୁରୁଜନ ଏବଂ ଭାଇ ବନ୍ଧୁମାନଙ୍କର ନାଶ ହେବା ଆଶଙ୍କାରେ ଶୋକ କରୁଥିଲେ। ଅତଏବ ତାଙ୍କର ଶୋକ ଦୂର କରିବାକୁ ଭଗବାନ ଏହି ଶ୍ଳୋକରେ ପୃଥିବୀ ଆଦି ଚାରିଭୂତ ଆତ୍ମାକୁ ନାଶ କରିବା ପାଇଁ ଅସମର୍ଥ ବୋଲି କହି ନିର୍ବିକାର ଆତ୍ମାର ନିତ୍ୟତ୍ୱ ଏବଂ ନିରାକାରତ୍ୱ ସିଦ୍ଧ କରିଛନ୍ତି। ଅଭିପ୍ରାୟ ଏହି ଯେ ଶାସ୍ତ୍ର ଦ୍ୱାରା ଶରୀରକୁ କାଟିଲେ ମଧ୍ୟ ଆତ୍ମା କଟେ ନାହିଁ। ଆଗ୍ନେୟାସ୍ତ୍ର ଦ୍ୱାରା ଶରୀରକୁ ଜଳାଇଦେଲେ ମଧ୍ୟ ଆତ୍ମା ଜଳେ ନାହିଁ। ବରୁଣାସ୍ତ୍ର ଦ୍ୱାରା ଶରୀରକୁ ଭିଜାଇଦେଲେ ମଧ୍ୟ ଆତ୍ମା ଭିଜେ ନାହିଁ ଏବଂ ବାୟବ୍ୟାସ୍ତ୍ର ଦ୍ୱାରା ଶରୀରକୁ ଶୁଖାଇ ଦିଆଗଲେ ମଧ୍ୟ ଆତ୍ମା ଶୁଖେ ନାହିଁ। ଶରୀର ଅନିତ୍ୟ ଓ ସାକାର ବସ୍ତୁ, ଆତ୍ମା ନିତ୍ୟ ଓ ନିରାକାର। ଅତଏବ ପୃଥିବୀ ତତ୍ତ୍ୱରେ ନିର୍ମିତ କୌଣସି ବି ଅସ୍ତ୍ର ଶସ୍ତ୍ରାଦି ଦ୍ୱାରା ବା ବାୟୁ, ଅଗ୍ନି ଏବଂ ଜଳ ଦ୍ୱାରା ଏହାକୁ ନାଶ କରାଯାଇପାରିବ ନାହିଁ। 24ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି ଏବଂ ଭାବାର୍ଥରେ ଏହା ପ୍ରକାଶ କରାଯାଇଛି, କାରଣ ଏହି ଆତ୍ମା ଅଚ୍ଛେଦ୍ୟ, ଏହା ଅଦାହ୍ୟ, ଅକ୍ଳେଦ୍ୟ ଓ ନିଃସନ୍ଦେହ ଅଶୋଷ୍ୟ ତଥା ଏହା ହେଉଛି ନିତ୍ୟ, ସର୍ବଗତ, ସ୍ଥିର, ଅଚଳ ଓ ସନାତନ। ପ୍ରଶ୍ନ, ପୂର୍ବ ଶ୍ଳୋକରେ କହି ଦିଆଯାଇଥିଲା ଯେ ଶାସ୍ତ୍ରାଦି ଦ୍ୱାରା ଆତ୍ମା ନଷ୍ଟ ହୋଇପାରିବ ନାହିଁ। ପୁଣି ଏହି ଶ୍ଳୋକରେ ତାହାକୁ ଦ୍ୱିତୀୟ ଥର ଅଚ୍ଛେଦ୍ୟ, ଅଦହ୍ୟ, ଅକ୍ଳେଦ୍ୟ ଏବଂ ଅଶୋଷ୍ୟ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଆତ୍ମତତ୍ତ୍ୱକୁ ଶସ୍ତ୍ରାଦି ଦ୍ୱାରା ନାଶ ହୋଇ ନ ପାରିବାର କାରଣ ପ୍ରତିପାଦନ କରୁଛନ୍ତି। ଅଭିପ୍ରାୟ ଏହି ଯେ ଆତ୍ମା କଟିବା ଯୋଗ୍ୟ, ଜଳିବା ଯୋଗ୍ୟ, କ୍ଳେଦନ ଯୋଗ୍ୟ ବା ଶୁଖିବା ଯୋଗ୍ୟ ବସ୍ତୁ ନୁହେଁ। ତାହା ଅଖଣ୍ଡ, ଅବ୍ୟକ୍ତ, ଏକରସ ଏବଂ ନିର୍ବିକାର। ଏହାକୁ ନାଶ କରିବାକୁ କୌଣସି ଶସ୍ତ୍ରାଦି ମଧ୍ୟ ସମର୍ଥ ନୁହେଁ। ପ୍ରଶ୍ନ, ଅଚ୍ଛେଦ୍ୟାଦି ଶବ୍ଦ ଦ୍ୱାରା ଆତ୍ମାର ନିତ୍ୟତ୍ୱ ପ୍ରତିପାଦନ କରି ପୁଣି ତାହାକୁ ନିତ୍ୟ, ସର୍ବଗତ ଏବଂ ସନାତନ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଅଚ୍ଛେଦ୍ୟାଦି ଶବ୍ଦ ଦ୍ୱାରା ଯେଉଁ ଅବିନାଶିତ୍ୱ ସିଦ୍ଧ ହେଉଅଛି, ତାହା ଆକାଶ ପାଇଁ ମଧ୍ୟ ସିଦ୍ଧ ହୋଇପାରେ, କାରଣ ଆକାଶ ଅନ୍ୟ ସମସ୍ତ ଭୂତଙ୍କର କାରଣ ଏବଂ ଅନ୍ୟ ସବୁଥିରେ ବ୍ୟାପ୍ତ ହୋଇଥିବାରୁ ପୃଥିବୀ ତତ୍ତ୍ୱରେ ତିଆରି ଶସ୍ତ୍ରାସ୍ତ୍ର ଦ୍ୱାରା ଆକାଶକୁ କାଟି ହେବ ନାହିଁ, ଅଗ୍ନି ଦ୍ୱାରା ଜଳାଇ ହେବ ନାହିଁ, ଜଳ ଦ୍ୱାରା ଭିଜାଇ ହେବ ନାହିଁ ଏବଂ ବାୟୁ ଦ୍ୱାରା ଶୁଖାଇ ହେବ ନାହିଁ। ଆତ୍ମା ଅବିନାଶିତ୍ୱ ଏହାଠାରୁ ଅତ୍ୟନ୍ତ ଭିନ୍ନ। ଏହି କଥା ସିଦ୍ଧି କରିବା ନିମିତ୍ତ ତାହାକୁ ନିତ୍ୟ, ସର୍ବଗତ ଏବଂ ସନାତନ କୁହାଯାଇଛି। ଅଭିପ୍ରାୟ ଏହି ଯେ ଆକାଶ ନିତ୍ୟ ନୁହେଁ, ମହାପ୍ରଳୟରେ ତାହା ନାଶ ପାଇଯାଏ, କିନ୍ତୁ ଆତ୍ମା କେବେ ନାଶ ହୁଏ ନାହିଁ, ତେଣୁ ତାହା ନିତ୍ୟ।
ଆକାଶ ସର୍ବବ୍ୟାପୀ ନୁହେଁ, ତାହା କେବଳ ନିଜର କାର୍ଯ୍ୟମାତ୍ରାରେ ବ୍ୟାପ୍ତ, କିନ୍ତୁ ଆତ୍ମା ସର୍ବବ୍ୟାପୀ। ଆକାଶ ସନାତନ, ନିତ୍ୟ ଓ ଅନାଦି ନୁହେଁ, କିନ୍ତୁ ଆତ୍ମା ସନାତନ ବା ଅନାଦି। ଏପରି ଭାବରେ ଉପରୋକ୍ତ ଶବ୍ଦଗୁଡ଼ିକ ଦ୍ୱାରା ଆକାଶଠାରୁ ଆତ୍ମାର ସମ୍ପୂର୍ଣ୍ଣ ଭିନ୍ନତା ଦେଖାଇ ଦିଆଯାଇଅଛି। ପ୍ରଶ୍ନ, ଆତ୍ମାକୁ ସ୍ଥାଣୁ ଓ ଅଚଳ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଆତ୍ମାରେ ଚାଲିବା ଓ ହଲିବା କ୍ରିୟା ଦୁଇଟିର ଅଭାବ ଦେଖାଇ ଦିଆଯାଇଛି। ଗୋଟିଏ ସ୍ଥାନରେ ରହି କମ୍ପିବାର ନାମ ହଲିବା ଏବଂ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ନାମ ଚାଲିବା। ଏହି ଦୁଇଟି କ୍ରିୟା ଆତ୍ମାରେ ନାହିଁ। ଆତ୍ମା ଚାଲେ ନାହିଁ କି ହଲେ ନାହିଁ, କାରଣ ତାହା ସର୍ବବ୍ୟାପୀ। ଏପରି କୌଣସି ଗୋଟିଏ ବି ସ୍ଥାନ ନାହିଁ ଯେଉଁଠାରେ କି ଆତ୍ମା ନାହିଁ। 25ତମ ଶ୍ଲୋକର ଭାବାର୍ଥ ହେଲା, ଏହି ଆତ୍ମା ଅବ୍ୟକ୍ତ, ଏହା ଅଚିନ୍ତ୍ୟ ଏବଂ ଏହାକୁ ବିକାର ରହିତ କୁହାଯାଏ। ଏଣୁ ହେ ଅର୍ଜୁନ, ଏହି ଆତ୍ମା ଏପରି ବୋଲି ଜାଣି ତୁମେ ଶୋକ କରିବା ଉଚିତ ନୁହେଁ। ପ୍ରଶ୍ନ ହେଲା, ଆତ୍ମାକୁ ଅବ୍ୟକ୍ତ ଓ ଅଚିନ୍ତ୍ୟ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଆତ୍ମାକୁ କୌଣସି ବି ଇନ୍ଦ୍ରିୟ ଦ୍ୱାରା ଜାଣିହେବ ନାହିଁ, ତେଣୁ ଏହାକୁ ଅବ୍ୟକ୍ତ କୁହାଯାଇଛି ଏବଂ ଆତ୍ମା ମନର ବି ବିଷୟ ନୁହେଁ, ତେଣୁ ଏହାକୁ ଅଚିନ୍ତ୍ୟ କୁହାଯାଇଛି। ପ୍ରଶ୍ନ, ଆତ୍ମାକୁ ଅବିକାର୍ଯ୍ୟ କହିବାର ଅଭିପ୍ରାୟ କ'ଣ? ଉତ୍ତର ହେଲା, ଆତ୍ମାକୁ ଅବିକାର୍ଯ୍ୟ କହି ଅବ୍ୟକ୍ତ ପ୍ରକୃତିଠାରୁ ତାହାର ସମ୍ପୂର୍ଣ୍ଣ ଭିନ୍ନତ୍ୱ ପ୍ରତିପାଦନ କରାଯାଇଛି। ଅଭିପ୍ରାୟ ଏହି ଯେ ଇନ୍ଦ୍ରିୟମାନେ ଏବଂ ଅନ୍ତଃକରଣ ହେଉଛି ପ୍ରକୃତିର କାର୍ଯ୍ୟ। ସେମାନେ ନିଜର କାରଣ ରୂପା ପ୍ରକୃତିକୁ ବିଷୟ କରିପାରିବେ ନାହିଁ। ତେଣୁ ପ୍ରକୃତି ମଧ୍ୟ ଅବ୍ୟକ୍ତ ଓ ଅଚିନ୍ତ୍ୟ, କିନ୍ତୁ ତାହା ନିର୍ବିକାର ନୁହେଁ, ସେଥିରେ ବିକାର ହୁଏ। ଆତ୍ମା କଦାପି କୌଣସି ଅବସ୍ଥାରେ ବି ବିକାର ହୁଏ ନାହିଁ। ଏଣୁ ପ୍ରକୃତିଠାରୁ ଆତ୍ମା ଅତ୍ୟନ୍ତ ଭିନ୍ନ। ପ୍ରଶ୍ନ, ଏହି ଆତ୍ମା ଏପରି ବୋଲି ଜାଣି ତୁମର ଶୋକ କରିବା ଉଚିତ ନୁହେଁ, ଏପରି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏପରି କହି ଦର୍ଶାଇ ଦିଆଯାଇଛି ଯେ ଆତ୍ମାକୁ ଉପରୋକ୍ତ ପ୍ରକାରେ ନିତ୍ୟ, ସର୍ବଗତ, ଅଚଳ, ସନାତନ, ଅବ୍ୟକ୍ତ, ଅଚିନ୍ତ୍ୟ ଏବଂ ନିର୍ବିକାର ବୋଲି ଜାଣିସାରିବା ପରେ ଶୋକ କରିବାର ପ୍ରଶ୍ନ ଉଠୁନାହିଁ। 26ତମ ଶ୍ଲୋକ ସମ୍ବନ୍ଧରେ କୁହାଯାଇଛି, ଉପରୋକ୍ତ ଶ୍ଲୋକମାନଙ୍କରେ ଭଗବାନ ଆତ୍ମାକୁ ଅଜନ୍ମା ଏବଂ ଅବିନାଶୀ ବୋଲି କହି ତା ପାଇଁ ଶୋକ କରିବା ଅନୁଚିତ ବୋଲି ସିଦ୍ଧି କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଔପଚାରିକ ରୂପରେ ଆତ୍ମା ଜନ୍ମ ହୁଏ ଓ ମରେ ବୋଲି ମାନିନେଲେ ମଧ୍ୟ ସେଥିପାଇଁ ଶୋକ କରିବା ଅନୁଚିତ ବୋଲି ସିଦ୍ଧି କରୁଛନ୍ତି। ପକ୍ଷାନ୍ତରେ ଯଦି ତୁମେ ଏହି ଆତ୍ମାକୁ ନିତ୍ୟ ଜନ୍ମ ହେଉଛି ଏବଂ ନିତ୍ୟ ମରୁଛି ବୋଲି ସ୍ୱୀକାର କରୁଥାଅ, ତଥାପି ହେ ମହାବାହୁ, ତୁମେ ଏପରି ଶୋକ କରିବା ଉଚିତ ନୁହେଁ। ପ୍ରଶ୍ନ, ଅଥ ଏବଂ ଚ ଅବ୍ୟୟ ଦୁଇଟି ଏଠାରେ କେଉଁ ଅର୍ଥରେ ଦିଆଯାଇଛି ଏବଂ ଏମାନଙ୍କ ସହିତ ଏହା ସର୍ବଦା ଜନ୍ମ ହେଉଛି ଏବଂ ସର୍ବଦା ମରୁଛି ବୋଲି ମନେ କଲେ ମଧ୍ୟ ଶୋକ କରିବା ଉଚିତ ନୁହେଁ, ଏହି ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର, ଅଥ ଏବଂ ଚ ଏହି ଦୁଇ ଅବ୍ୟୟ ଏଠାରେ ଔପଚାରିକ ସ୍ୱୀକୃତିର ବୋଧକ। ଏମାନଙ୍କ ସହିତ ଉପରୋକ୍ତ ବାକ୍ୟର ଭଗବାନ କହିଛନ୍ତି, ଯଦ୍ୟପି ଆତ୍ମା ବାସ୍ତବରେ ଜନ୍ମ ହୁଏ ନାହିଁ କି ମରେ ନାହିଁ, ଏହି କଥାଟି ଯଥାର୍ଥ, ତଥାପି ତୁମେ ଯଦି ଏହି ଆତ୍ମାକୁ ସଦା ଜନ୍ମ ହୁଏ, ଅର୍ଥାତ୍ ପ୍ରତ୍ୟେକ ଶରୀରର ସଂଯୋଗରେ ପ୍ରବାହ ରୂପରେ ସଦା ଜନ୍ମେ ଏବଂ ସଦା ମରେ, ଅର୍ଥାତ୍ ପ୍ରତ୍ୟେକ ଶରୀରର ବିୟୋଗରେ ପ୍ରବାହ ରୂପରେ ସଦା ମରେ ବୋଲି ମାନୁଥାଅ, ତେବେ ଏହି ମାନ୍ୟତା ଅନୁସାରେ ମଧ୍ୟ ତୁମେ ଏଥିପାଇଁ ଏପରି ଶୋକ କରିବା ଉଚିତ ନୁହେଁ।
27ତମ ଶ୍ଲୋକରେ କୁହାଯାଇଛି ବା ତା ଭାବାର୍ଥ ପ୍ରକାଶ ହୋଇଛି ଯେ କାରଣ ଏହି ମାନ୍ୟତା ଅନୁସାରେ ଜନ୍ମ ହୋଇଥିବା ଲୋକର ମୃତ୍ୟୁ ନିଶ୍ଚିତ ଏବଂ ମରିଥିବା ଲୋକର ଜନ୍ମ ନିଶ୍ଚିତ। ଏହି ହେତୁ ମଧ୍ୟ ଯାହା ଅନିବାର୍ଯ୍ୟ, ସେହି ବିଷୟରେ ତୁମେ ଶୋକ କରିବା ଉଚିତ ନୁହେଁ। ପ୍ରଶ୍ନ, ଏଠାରେ ହିର ଅଭିପ୍ରାୟ କ'ଣ? ଉତ୍ତର, ହେତୁ ଅର୍ଥରେ ହି ବ୍ୟବହାର କରାଯାଇଛି। ପୂର୍ବ ଶ୍ଲୋକରେ ଯେଉଁ ବିଚାର ଅନୁସାରେ ଭଗବାନ ଶୋକ କରିବା ଅନୁଚିତ ବୋଲି କହିଛନ୍ତି, ସେହି ବିଚାରଟି ଏଠାରେ ଯୁକ୍ତିପୂର୍ବକ ସିଦ୍ଧି କରୁଛନ୍ତି। ପ୍ରଶ୍ନ, ଯାହାର ଜନ୍ମ ହୋଇଛି ତାହାର ମୃତ୍ୟୁ ନିଶ୍ଚିତ, ଏକଥା ତ ଠିକ୍, କାରଣ ଜନ୍ମ ହୋଇଥିବା ଲୋକ ସଦାସର୍ବଦା ରହେ ନାହିଁ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଯେ ମରିଗଲା ତାର ଜନ୍ମ ନିଶ୍ଚିତ ବୋଲି କିପରି କୁହାଯାଇପାରିବ? କାରଣ ଯେ ମୁକ୍ତ ହୋଇଯାଆନ୍ତି ତାର ଯେ ପୁନର୍ଜନ୍ମ ହୁଏ ନାହିଁ, ଏହା ପ୍ରସିଦ୍ଧ। ଉତ୍ତର, ଏଠାରେ ଭଗବାନ ପ୍ରକୃତ ସିଦ୍ଧାନ୍ତ କଥା କହୁନାହାନ୍ତି। ଭଗବାନଙ୍କର ଏହି କଥନ ତ ସେହି ଅଜ୍ଞାନୀମାନଙ୍କ ଦୃଷ୍ଟିକୋଣରୁ କୁହାଯାଇଛି, ଯେଉଁମାନେ କି ଆତ୍ମା ସଦା ମରେ ଓ ଜନ୍ମ ହୁଏ ବୋଲି ମାନନ୍ତି। ସେମାନଙ୍କ ମତ ଅନୁସାରେ ଯେ ମରଣଧର୍ମୀ ତାର ଜନ୍ମ ହେବା ନିଶ୍ଚିତ, କାରଣ ଏପରି ମତ କାହାରି ମୁକ୍ତି ସ୍ୱୀକାର କରେ ନାହିଁ। ଯେଉଁ ବାସ୍ତବିକ ସିଦ୍ଧାନ୍ତରେ ମୁକ୍ତିକୁ ସ୍ୱୀକାର କରାଯାଇଛି, ସେଥିରେ ଆତ୍ମାକୁ ଜନ୍ମ ମରଣଶୀଳ ବୋଲି ସ୍ୱୀକାର କରାଯାଇ ନାହିଁ। ଜନ୍ମ ହେବା ଓ ମରିବା ଅଜ୍ଞାନଜନିତ। ପ୍ରଶ୍ନ, ତସ୍ମାତ୍ ପଦ ଅଭିପ୍ରାୟ କ'ଣ ତଥା ଅପରିହାର୍ଯ୍ୟେ ଅର୍ଥେର ଭାବ କ'ଣ ଏବଂ ଏଥିପାଇଁ ଶୋକ କରିବା ଅନୁଚିତ ବୋଲି କାହିଁକି କୁହାଯାଇଛି? ଉତ୍ତର ହେଲା, ତସ୍ମାଦ୍ ପଦ ହେତୁବାଚକ। ଏହା ପ୍ରୟୋଗ କରି ଅପରିହାର୍ଯ୍ୟେ ଅର୍ଥେ ଦ୍ୱାରା ଦେଖାଇଛନ୍ତି ଉପରୋକ୍ତ ଅଭିପ୍ରାୟ ଅନୁସାରେ ଆତ୍ମାର ଜନ୍ମ ଓ ମୃତ୍ୟୁ ନିଶ୍ଚିତ ହେଉଥିବାରୁ ଏହା ଅନିବାର୍ଯ୍ୟ, ଏଥିରେ ଅନ୍ୟଥା ହେବା ଅସମ୍ଭବ। ଏପରି ନିରୁପାୟ ସ୍ଥିତିରେ ଶୋକ କରିବା ଅନୁଚିତ। ଅତଏବ ଏହି ଦୃଷ୍ଟିରୁ ବି ତୁମର ଶୋକ କରିବା ସର୍ବଥା ଅନୁଚିତ। 28ତମ ଶ୍ଲୋକ ସମ୍ବନ୍ଧରେ କୁହାଯାଇଛି, ଯେଉଁମାନେ ଆତ୍ମାକୁ ନିତ୍ୟ, ଅଜନ୍ମା, ଅବିନାଶୀ ବୋଲି ମାନନ୍ତି ଏବଂ ଯେଉଁମାନେ ସଦା ଜନ୍ମ ମରଣଶୀଳ ବୋଲି ମାନନ୍ତି, ସେହି ଉଭୟଙ୍କ ମତରେ ଆତ୍ମା ପାଇଁ ଶୋକ କରିବା ଉଚିତ ନୁହେଁ ବୋଲି ପୂର୍ବ ଶ୍ଲୋକମାନଙ୍କ ଦ୍ୱାରା ସିଦ୍ଧ ହେଲା। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ ପ୍ରାଣୀମାନଙ୍କର ଶରୀରକୁ ନେଇ ବି ଶୋକ କରିବା ଅନୁଚିତ ବୋଲି ସିଦ୍ଧ କରୁଛନ୍ତି। ହେ ଅର୍ଜୁନ, ସମସ୍ତ ପ୍ରାଣୀ ଜନ୍ମ ହେବା ପୂର୍ବରୁ ଅପ୍ରକଟ ହୋଇ ରହିଥାନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଅପ୍ରକଟ ହୋଇଯାଆନ୍ତି। ସେମାନେ କେବଳ ଏହି ମଧ୍ୟବର୍ତ୍ତୀ କାଳରେ ହିଁ ପ୍ରକଟ ହୁଅନ୍ତି। ଏପରି ସ୍ଥିତିରେ ଶୋକ କରିବା କ'ଣ? ପ୍ରଶ୍ନ, ଭୂତାନି ପଦ ଏଠାରେ ଯେଉଁମାନଙ୍କ ବାଚକ ଏବଂ ଏହା ସହିତ ଅବ୍ୟକ୍ତାଦୀନି, ଅବ୍ୟକ୍ତ ନିଧନାନି ଏବଂ ବ୍ୟକ୍ତ ମଧ୍ୟାନି, ଏହିସବୁ ବିଶେଷଣ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ମୁଁ ଆଉଥରେ ପଢ଼ୁଛି। ପ୍ରଶ୍ନ, ଭୂତାନି ପଦ ଏଠାରେ କେଉଁମାନଙ୍କ ବାଚକ ଏବଂ ଏହା ସହିତ ଅବ୍ୟକ୍ତାଦିନି, ଅବ୍ୟକ୍ତ ନିଧନାନି ଏବଂ ବ୍ୟକ୍ତ ମଧ୍ୟାନି, ଏହିସବୁ ବିଶେଷଣ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଲା, ଭୂତାନି ପଦଟି ଏଠାରେ ପ୍ରାଣୀମାତ୍ରର ବାଚକ। ତାହା ସହିତ ଅବ୍ୟକ୍ତାଦିନି ବିଶେଷଣ ଯୋଗ କରି ଦେଖାଇଛନ୍ତି ଯେ ଆଦିରେ ଅର୍ଥାତ୍ ଜନ୍ମ ପୂର୍ବରୁ ଏମାନଙ୍କର ବର୍ତ୍ତମାନର ସ୍ଥୂଳ ଶରୀର ସହିତ କୌଣସି ସମ୍ପର୍କ ନଥିଲା। ଅବ୍ୟକ୍ତ ନିଧି ନାନୀ ଦ୍ୱାରା ଦେଖାଇଛନ୍ତି ଯେ ଶେଷରେ ଅର୍ଥାତ୍ ମରିବା ପରେ ମଧ୍ୟ ସ୍ଥୂଳ ଶରୀରର ସହିତ ଏମାନଙ୍କର କୌଣସି ସମ୍ବନ୍ଧ ରହିବ ନାହିଁ ଏବଂ ବ୍ୟକ୍ତ ମଧ୍ୟାନି ଦ୍ୱାରା ଦେଖାଇଛନ୍ତି ଯେ କେବଳ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀ କାଳରେ ଏମାନେ ବ୍ୟକ୍ତ ରୂପ ଅଟନ୍ତି, ଅର୍ଥାତ୍ ଏମାନଙ୍କର ଶରୀର ସହିତ ସମ୍ବନ୍ଧ ହୁଏ। ପ୍ରଶ୍ନ, ଏପରି ସ୍ଥିତିରେ ଶୋକ କରିବା କ'ଣ? ଏହି ବାକ୍ୟର ଭାବ କ'ଣ? ଉତ୍ତର ହେଲା, ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ସ୍ୱପ୍ନର ସୃଷ୍ଟି ଯେପରି ସ୍ୱପ୍ନ ପୂର୍ବରୁ ବା ସ୍ୱପ୍ନ ପରେ ନଥାଏ, କେବଳ ସ୍ୱପ୍ନ ସମୟରେ ହିଁ ମନୁଷ୍ୟର ତାହା ସହିତ ସମ୍ବନ୍ଧ ଥିବା ପରି ମନେ ହୁଏ, ସେହିପରି ଯେଉଁ ଶରୀର ସହିତ କେବଳ ମଝି ଅବସ୍ଥାରେ ହିଁ ସମ୍ବନ୍ଧ ହୁଏ ଓ ତା ପୁଣି ନିତ୍ୟ ସମ୍ବନ୍ଧ ନୁହେଁ, ତାହା ପାଇଁ ଶୋକ କରିବା କ'ଣ? ମହାଭାରତ ସ୍ତ୍ରୀ ପର୍ବର ଦ୍ୱିତୀୟ ଅଧ୍ୟାୟରେ ବିଦୁର ଏକଥାଟି ଏପରି କହିଛନ୍ତି। ଏହା ଶ୍ଳୋକ ମାଧ୍ୟମରେ ବ୍ୟାଖ୍ୟା କରାଯାଇଛି, ଅର୍ଥାତ୍ ଯେଉଁମାନଙ୍କୁ ତୁମେ ନିଜର ବୋଲି କହୁଛ ସେମାନେ ଆଦର୍ଶନରୁ ଆସିଥିଲେ, ଅର୍ଥାତ୍ ଜନ୍ମ ପୂର୍ବରୁ ଅପ୍ରକଟ ଥିଲେ ଏବଂ ପୁଣି ଅଦର୍ଶନକୁ ପ୍ରାପ୍ତ ହୋଇଗଲେ। ଏଣୁ ବାସ୍ତବରେ ସେମାନେ ତୁମର ନୁହନ୍ତି କି ତୁମେ ସେମାନଙ୍କର ନୁହେଁ। ତେଣୁ ଏ ବିଷୟରେ ଶୋକ କରିବା କି ଆବଶ୍ୟକ? 29ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଆତ୍ମତତ୍ତ୍ୱ ଅତ୍ୟନ୍ତ ଦୁର୍ବୋଧ୍ୟ ହୋଇଥିବାରୁ ତାହା ବୁଝାଇବା ପାଇଁ ଭଗବାନ ଉପରୋକ୍ତ ଶ୍ଳୋକ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରେ ତାହାର ସ୍ୱରୂପ ବର୍ଣ୍ଣନା କଲେ। ବର୍ତ୍ତମାନ ପରବର୍ତ୍ତୀ ଶ୍ଳୋକରେ ସେହି ଆତ୍ମତତ୍ତ୍ୱର ଦର୍ଶନ, ବର୍ଣ୍ଣନ ଏବଂ ଶ୍ରବଣର ଅଲୌକିକତା ଏବଂ ଦୁର୍ବଳତା ନିରୂପଣ କରୁଛନ୍ତି। କୌଣସି ଜଣେ ମହାପୁରୁଷ ହିଁ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି ଏବଂ ସେହିପରି ଅନ୍ୟ କେହି ମହାପୁରୁଷ ଏହାକୁ ତତ୍ତ୍ୱ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରନ୍ତି ତଥା ଅନ୍ୟ କେହି ଅଧିକାରୀ ପୁରୁଷ ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣନ୍ତି ଏବଂ କେହି କେହି ଶୁଣି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ। ପ୍ରଶ୍ନ, କେହି ଜଣେ ମହାପୁରୁଷ ହିଁ ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି, ଏହି ବକ୍ତବ୍ୟର ତାତ୍ପର୍ଯ୍ୟ? ଉତ୍ତର, ଏଠାରେ ଭଗବାନ ଦେଖାଇଛନ୍ତି ଯେ ଆତ୍ମା ଆଶ୍ଚର୍ଯ୍ୟମୟ, ତେଣୁ ତାକୁ ଦେଖୁଥିବା ଲୋକ ସଂସାରରେ ବିରଳ ଏବଂ ସେ ଲୋକ ମଧ୍ୟ ତାହାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି। ମନୁଷ୍ୟ ଯେପରି ଲୌକିକ ଦୃଶ୍ୟ ବସ୍ତୁମାନଙ୍କୁ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ଇଦଂ ବୁଦ୍ଧିରେ ଦେଖେ, ଆତ୍ମଦର୍ଶନ ସେପରି ହୁଏ ନାହିଁ। ଆତ୍ମଦର୍ଶନ କରିବା ଅଦ୍ଭୁତ ଓ ଅଲୌକିକ। ଯେତେବେଳେ ଏକମାତ୍ର ଚେତନ ଆତ୍ମାଠାରୁ ଭିନ୍ନ ଅନ୍ୟ କିଛିର ସତ୍ତା ହିଁ ରହେ ନାହିଁ, ସେତେବେଳେ ଆତ୍ମା ସ୍ୱୟଂ ନିଜ ଦ୍ୱାରା ନିଜକୁ ଦେଖେ। ତ ଦର୍ଶନରେ ଦ୍ରଷ୍ଟା, ଦୃଶ୍ୟ ଏବଂ ଦର୍ଶନର ତ୍ରିପୁଟି ରହେ ନାହିଁ। ତେଣୁ ସେହି ଦେଖିବା ଆଶ୍ଚର୍ଯ୍ୟ ପରି। ପ୍ରଶ୍ନ, ସେପରି ଅନ୍ୟ କେହି ମହାପୁରୁଷ ଏହାକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରନ୍ତି, ଏହାର ଭାବ? ଉତ୍ତର, ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଆତ୍ମ ସାକ୍ଷାତକାର କରିସାରିଥିବା ସମସ୍ତ ବ୍ରହ୍ମନିଷ୍ଠ ପୁରୁଷ ଅନ୍ୟକୁ ବୁଝାଇବା ପାଇଁ ଆତ୍ମାର ସ୍ୱରୂପକୁ ବର୍ଣ୍ଣନା କରିପାରନ୍ତି ନାହିଁ। ଯେଉଁ ମହାପୁରୁଷମାନେ ପରମାତ୍ମା ତତ୍ତ୍ୱକୁ ଭଲ ଭାବରେ ଜାଣିଛନ୍ତି ଏବଂ ବେଦଶାସ୍ତ୍ର ଜ୍ଞାତା ଅଟନ୍ତି, ସେମାନେ ହିଁ ଆତ୍ମାର ବର୍ଣ୍ଣନା କରିପାରନ୍ତି ଏବଂ ସେମାନଙ୍କର ବର୍ଣ୍ଣନା ମଧ୍ୟ ଆଶ୍ଚର୍ଯ୍ୟ ପରି ହୁଏ। ଅର୍ଥାତ୍ କାହାରିକୁ ବୁଝାଇବା ନିମନ୍ତେ ଯେପରି ଲୌକିକ ବସ୍ତୁ ସ୍ୱରୂପ ବର୍ଣ୍ଣନା କରାଯାଏ, ଆତ୍ମାକୁ ସେପରି ବର୍ଣ୍ଣନା କରାଯାଇପାରେ ନାହିଁ। ତାହାର ବର୍ଣ୍ଣନା ଅଭୂତ, ଅଲୌକିକ। ଯେତେ ସବୁ ଉଦାହରଣ ଦେଇ ଆତ୍ମତତ୍ତ୍ୱ ବୁଝାଇ ଦିଆଯାଏ, ସେଥିମଧ୍ୟରୁ କୌଣସିଟି ଉଦାହରଣ ବି ପୂର୍ବ ରୂପରେ ଆତ୍ମତତ୍ତ୍ୱକୁ ବୁଝାଇପାରେ ନାହିଁ। ତାହାର କୌଣସି ଏକ ଅଂଶକୁ ହିଁ ଉଦାହରଣ ସ୍ୱରୂପ ଦ୍ୱାରା ବୁଝାଇ ଦିଆଯାଏ, କାରଣ ଆତ୍ମା ସଦୃଶ ଅନ୍ୟ କୌଣସି ବସ୍ତୁ ନାହିଁ। ଏପରି ଅବସ୍ଥାରେ କୌଣସି ଉଦାହରଣ କିପରି ପୂର୍ଣ୍ଣ ରୂପରେ ଉପଯୁକ୍ତ ହୋଇପାରିବ। ତଥାପି ବିଧିମୁଖ ଓ ନିଷେଧମୁଖ ଆଦି ବହୁ ଆଶ୍ଚର୍ଯ୍ୟମୟ ସଂକେତ ଦ୍ୱାରା ମହାପୁରୁଷମାନେ ତାହାକୁ ଲକ୍ଷ୍ୟ କରାନ୍ତି। ଏହା ହିଁ ସେମାନଙ୍କର ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରିବା। ବାସ୍ତବରେ ଆତ୍ମା ବାଣୀର ଅବିଷୟ ହୋଇଥିବାରୁ ସ୍ପଷ୍ଟ ଶବ୍ଦରେ ତାହାର ବର୍ଣ୍ଣନା କରାଯାଇପାରିବ ନାହିଁ। ପ୍ରଶ୍ନ, ଅନ୍ୟ କେହି ଅଧିକାରୀ ପୁରୁଷ ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣନ୍ତି, ଏହି କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏପରି କହି ଭଗବାନ ଦେଖାଇଛନ୍ତି ଯେ ଏହି ଆତ୍ମାର ବର୍ଣ୍ଣନା ଶୁଣୁଥିବା ପୁରୁଷ ବି କୌଣସି ଜଣେ ସଦାଚାରୀ, ଶୁଦ୍ଧ ଚିତ୍ତ, ଶ୍ରଦ୍ଧାଳୁ ଏବଂ ଆସ୍ତିକ ବିରଳ ପୁରୁଷ ହୋଇଥାନ୍ତି ଏବଂ ତାହାର ଶୁଣିବା ମଧ୍ୟ ଆଶ୍ଚର୍ଯ୍ୟ ପରି, ଅର୍ଥାତ୍ ଯେଉଁ ପଦାର୍ଥକୁ ସେ ପ୍ରଥମେ ସତ୍ୟ, ସୁଖ ରୂପ ଏବଂ ରମଣୀୟ ବୋଲି ବୁଝିଥିଲେ ତଥା ଯେଉଁ ଶରୀରାଦିକୁ ସେ ନିଜର ସ୍ୱରୂପ ବୋଲି ମନେ କରିଥିଲେ, ସେହି ସମସ୍ତକୁ ଅନିତ୍ୟ, ନାଶବାନ, ଦୁଃଖ ରୂପ ଏବଂ ବଡ଼ ତଥା ଆତ୍ମ ସେସବୁଠାରୁ ସର୍ବଥା ବିଲକ୍ଷଣ ବୋଲି ଶୁଣି ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗେ। କାରଣ ସେହି ତତ୍ତ୍ୱ ପ୍ରଥମରୁ କେବେ ସେ ଶୁଣି ନଥିଲେ କି କେବେ ବୁଝି ନଥିଲେ ତଥା କୌଣସି ବି ଲୌକିକ ବସ୍ତୁ ସହିତ ତାହାର କୌଣସି ପ୍ରକାର ତୁଳନା ନଥାଏ। ଏହିସବୁ କାରଣରୁ ତାହା ତାଙ୍କୁ ବିଶେଷ ଅଦ୍ଭୁତ ମନେ ହୁଏ। ତେଣୁ ସେ ଉକ୍ତ ତତ୍ତ୍ୱକୁ ଅତ୍ୟନ୍ତ ତନ୍ମୟ ହୋଇ ଶୁଣିବାକୁ ଲାଗନ୍ତି ଏବଂ ଶୁଣି ମୁଗ୍ଧ ହୋଇଯାଆନ୍ତି। ତାଙ୍କର ବୃତ୍ତିମାନେ ଅନ୍ୟ ଆଡ଼କୁ ଯାଆନ୍ତି ନାହିଁ। ଏହା ହିଁ ତାଙ୍କର ଆଶ୍ଚର୍ଯ୍ୟ ପରି ଶୁଣିବା। ପ୍ରଶ୍ନ, କେହି କେହି ଶୁଣି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ, ଏହି ବାକ୍ୟର ଅଭିପ୍ରାୟ? ଉତ୍ତର ହେଲା, ଏଠାରେ ଭଗବାନ ଦେଖାଉଛନ୍ତି ଯେ ଯାହାଙ୍କର ଅନ୍ତଃକରଣରେ ପୂର୍ଣ୍ଣ ଶ୍ରଦ୍ଧା ଓ ଆସ୍ତିକ ଭାବ ନଥାଏ, ଯାହାଙ୍କର ବୁଦ୍ଧି ଶୁଦ୍ଧ ଏବଂ ସୂକ୍ଷ୍ମ ହୋଇନଥାଏ, ସେପରି ମନୁଷ୍ୟମାନେ ଏହି ଆତ୍ମତତ୍ତ୍ୱକୁ ଶୁଣି ମଧ୍ୟ ସଂଶୟ ଓ ବିପରୀତ ଭାବନା ହେତୁ ଏହାର ସ୍ୱରୂପକୁ ଯଥାର୍ଥ ଭାବରେ ବୁଝିପାରନ୍ତି ନାହିଁ। ଅତଏବ ଅନଧିକାରୀମାନଙ୍କ ପକ୍ଷରେ ଏହି ଆତ୍ମତତ୍ତ୍ୱ ବୁଝିବାର ଅତ୍ୟନ୍ତ ଦୁର୍ଲଭ। ପ୍ରଶ୍ନ, ଆଶ୍ଚର୍ଯ୍ୟବତ୍ ପଦଟି ଏଠାରେ ଆତ୍ମାର ବିଶେଷଣ ନା ତାହାକୁ ଦେଖୁଥିବା, ଶୁଣୁଥିବା ଓ ବର୍ଣ୍ଣନା କରୁଥିବା ଲୋକଙ୍କ ବିଶେଷଣ, ନା ତାହାକୁ ଦେଖିବା, ବର୍ଣ୍ଣନା କରିବା, ଶୁଣିବା ଆଦି କ୍ରିୟାମାନଙ୍କର ବିଶେଷଣ? ଉତ୍ତର, ଆଶ୍ଚର୍ଯ୍ୟବତ୍ ପଦଟି ଏଠାରେ ଦେଖିବା, ଶୁଣିବା ଆଦି କ୍ରିୟାମାନଙ୍କର ବିଶେଷଣ। କ୍ରିୟା ବିଶେଷଣ ହୋଇଥିବାରୁ ତାହାର ଭାବ କର୍ତ୍ତା ଓ କର୍ମରେ ସ୍ୱତଃ ଆସିଯାଏ। 30ତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଏପରି ଭାବରେ ଭଗବାନ ଆତ୍ମତତ୍ତ୍ୱର ଦର୍ଶନ, ବର୍ଣ୍ଣନ ଏବଂ ଶ୍ରବଣ ଅଲୌକିକତା ଏବଂ ଦୁର୍ଲଭତା ପ୍ରତିପାଦନ କଲେ। ବର୍ତ୍ତମାନ ଆତ୍ମା ନିତ୍ୟ ବଧ୍ୟ, ଏଣୁ କୌଣସି ବି ପ୍ରାଣୀଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ। ଏହା କହିବାକୁ ଯାଇ ଭଗବାନ ସାଂଖ୍ୟ ଯୋଗ ପ୍ରକରଣର ଉପସଂହାର କରୁଛନ୍ତି। ହେ ଅର୍ଜୁନ, ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ। ତେଣୁ ସକଳ ପ୍ରାଣୀଙ୍କ ପାଇଁ ଅର୍ଥାତ୍ କୌଣସି ବି ପ୍ରାଣୀଙ୍କ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ପ୍ରଶ୍ନ, ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ, ଏହି ବାକ୍ୟର ଭାବ କ'ଣ? ଏହି ବାକ୍ୟର ଭଗବାନ ଦେଖାଉଛନ୍ତି ଯେ ସମସ୍ତ ପ୍ରାଣୀଙ୍କର ଯେତେ ବି ଶରୀର ରହିଛି, ସେହି ସମସ୍ତ ଶରୀର ମଧ୍ୟରେ ଥିବା ଆତ୍ମା ଏକ। ଅଜ୍ଞାନ ହେତୁ ଶରୀର ଭେଦର ଆତ୍ମାରେ ଭେଦ ପ୍ରତୀତ ହୋଇଥାଏ। ବାସ୍ତବରେ ଭେଦ ନାହିଁ ଏବଂ ସେହି ଆତ୍ମା ସର୍ବଦା ଅବଧ୍ୟ। ତାହାକୁ କେବେ କେହି କୌଣସି ଉପାୟରେ ନାଶ କରିପାରିବେ ନାହିଁ। ପ୍ରଶ୍ନ, ତେଣୁ କୌଣସି ପ୍ରାଣୀଙ୍କ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ, ଏହି ବାକ୍ୟର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହି ବାକ୍ୟ ହେତୁବାଚକ ତସ୍ମାଦ୍ ପଦ ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି, ଏହି ପ୍ରକରଣରେ ଭଲ ଭାବରେ ସିଦ୍ଧି ହୋଇଯାଇଛି ଯେ ଆତ୍ମା ସର୍ବଦା ଅବିନାଶୀ, ତାହାକୁ କେହି କେବେ ନାଶ କରିପାରିବେ ନାହିଁ।
ଏଣୁ ତୁମେ କୌଣସି ବି ପ୍ରାଣୀଙ୍କ ପାଇଁ ଶୋକ କରିବା ଅନୁଚିତ, କାରଣ ଯେହେତୁ କୌଣସି କାଳରେ କୌଣସି ଉପାୟରେ ଆତ୍ମାର ନାଶ ହୋଇପାରିବ ନାହିଁ, ତେଣୁ ତାହା ପାଇଁ ଶୋକ କରିବା ଅବକାଶ ଥାଉ କେଉଁଠୁ ଆସିଲା? ତେଣୁ ତାହା ପାଇଁ ଶୋକ କରିବାର ଅବକାଶ ଆଉ କେଉଁଠୁ ଆସିଲା? ଅତଏବ ତୁମେ ତାହାର ନାଶର ଆଶଙ୍କାରେ ଶୋକ ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।